ମନ୍ତ୍ରୀ ପରିଷଦରେ ଥିବା ଚାରି ପ୍ରକାରର ମନ୍ତ୍ରୀ ହେଉଛନ୍ତି, ଏକରେ ହେଲା କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ, ଦୁଇରେ ହେଲା ରାଷ୍ଟ୍ରମନ୍ତ୍ରୀ। ଏହି ରାଷ୍ଟ୍ରମନ୍ତ୍ରୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱାଧୀନ ଦାୟିତ୍ୱରେ ଥିବା ରାଷ୍ଟ୍ରମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀ, ଆଉ ଗୋଟେ ହେଲା ଉପମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ଯେଉଁମାନେ ଥାଆନ୍ତି, ସେମାନେ ସାଧାରଣତଃ ବୟସ୍କ ହୋଇଥାନ୍ତି, ବରିଷ୍ଠ, ଅଭିଜ୍ଞ, ପ୍ରଶାସନିକ, ରାଜନୈତିକ ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗମାନଙ୍କ ଦାୟିତ୍ୱ ସବୁ ଦିଆଯାଇଥାଏ। ସେମାନଙ୍କୁ ନେଇକି କ୍ୟାବିନେଟ୍ ଗଠିତ ହୋଇଥାଏ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ପରିଚାଳନା ପାଇଁକି ଅଧିକାଂଶ ସମୟରେ ଏହି କ୍ୟାବିନେଟ୍ ବୈଠକରେ ସବୁ ନୀତିକୁ ନିର୍ଦ୍ଧାରଣ କରାଯାଇଥାଏ। କ୍ୟାବିନେଟ୍ ବୈଠକରେ କେବଳ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଯୋଗ ଦିଅନ୍ତି ଏବଂ ସ୍ୱାଧୀନ ଭାବେ କାର୍ଯ୍ୟ କରୁଥିବା ରାଷ୍ଟ୍ରମନ୍ତ୍ରୀମାନେ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ହେଇକି ଏଠି କ୍ୟାବିନେଟ୍ରେ ଯୋଗ ଦେଇଥାନ୍ତି। ଇଏ ଏକରେ ଗଲା କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ। ଦୁଇରେ ଦେଖିବା ଆମେ ରାଷ୍ଟ୍ରମନ୍ତ୍ରୀ। ଏହି ରାଷ୍ଟ୍ରମନ୍ତ୍ରୀକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ରାଷ୍ଟ୍ରମନ୍ତ୍ରୀ ହେଉଛନ୍ତି ଦୁଇ ଶ୍ରେଣୀର। କେତେକ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଭାବେ ଏକ ବା ଏକାଧିକ ବିଭାଗର ଦାୟିତ୍ୱରେ ରହିଥାନ୍ତି। ଅନ୍ୟ କେତେକ ରାଷ୍ଟ୍ରମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକରେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀମାନଙ୍କୁ ସାହାଯ୍ୟ ଓ ସହାୟତା ପ୍ରଦାନ କରନ୍ତି। ତିନିରେ ହେଲା ଉପମନ୍ତ୍ରୀ। ଉପମନ୍ତ୍ରୀମାନେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀମାନଙ୍କୁ ସହାୟତା କରିବା ପାଇଁକି ନିଯୁକ୍ତି ପାଇଥାନ୍ତି। ଆମେ ଏଇ ଯେଉଁ ତିନି ଶ୍ରେଣୀର ମନ୍ତ୍ରୀମାନଙ୍କ ବ୍ୟତୀତ ପଢ଼ି ଜାଣିବା ଯେ ସଂସଦୀୟ ସଚିବ ବା ପାର୍ଲାମେଣ୍ଟାରୀ ସେକ୍ରେଟାରୀ, ସେମାନେ ଆବଶ୍ୟକ ସ୍ଥଳେ ନିଯୁକ୍ତ ହୁଅନ୍ତି। ଆଉ ଏହି ପାର୍ଲାମେଣ୍ଟାରୀ ସେକ୍ରେଟାରୀ ବା ସଂସଦୀୟ ସଚିବମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି ନା ପ୍ରଧାନମନ୍ତ୍ରୀ ନିଯୁକ୍ତି ଦିଅନ୍ତି। ବର୍ତ୍ତମାନ ଦେଖିବା ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ଓ ଉତ୍ତରଦାୟିତ୍ୱ। ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ଓ ଉତ୍ତରଦାୟିତ୍ୱ। ଆମ ସମ୍ବିଧାନ ଅନୁସାରେ କେନ୍ଦ୍ର ମନ୍ତ୍ରୀ ପରିଷଦ ସଂସଦର ନିମ୍ନ ସଦନ ଆଉ ବା ଯେଉଁଟାକି ନିମ୍ନ ସଦନ କାହାକୁ କୁହାଯାଏ? ଲୋକସଭାକୁ। ଏହି ଲୋକସଭା ନିକଟରେ ବ୍ୟକ୍ତିଗତ ଓ ସାମୂହିକ ଭାବେ ଉତ୍ତରଦାୟୀ। ଯଦି ପ୍ରଶ୍ନ କରାଯାଏ, କେନ୍ଦ୍ର ମନ୍ତ୍ରୀ ପରିଷଦ କାହା ନିକଟରେ ବ୍ୟକ୍ତିଗତ ଭାବେ ହେଉ କିମ୍ବା ସାମୂହିକ ଭାବେ ହେଉ ଉତ୍ତରଦାୟୀ, ତାହେଲେ ଉତ୍ତରଟି ହେବ ଲୋକସଭା, ଯାହାକି ଆମ ସଂସଦର ନିମ୍ନ ସଦନ। ତ ସାମୂହିକ ଉତ୍ତରଦାୟିତ୍ୱର ଅର୍ଥ ହେଉଛି ଯେକୌଣସି ମନ୍ତ୍ରୀଙ୍କ ଦୋଷ ତ୍ରୁଟି ପାଇଁକି ସମଗ୍ର ମନ୍ତ୍ରୀ ପରିଷଦ ଉତ୍ତରଦାୟୀ ରହିବେ। ତେଣୁ ମନ୍ତ୍ରୀ ପରିଷଦର ସ୍ଥିତି ଆଉ ବିଲୟ ସଦା ସର୍ବଦା ସାମଗ୍ରିକ ବା ସାମୂହିକ ଭାବେ ହୋଇଥାଏ। ଆଉ ମନ୍ତ୍ରୀ ପରିଷଦର ସହମତ ମାନେ ସମସ୍ତ ମନ୍ତ୍ରୀ ସହମତ ହେଇକିରି କାର୍ଯ୍ୟ କରିବେ। ଯଦି କୌଣସି ମନ୍ତ୍ରୀ ପରିଷଦର କୌଣସି ଜଣେ ବି ମନ୍ତ୍ରୀ ସହମତ ହୁଅନ୍ତି ନାହିଁ, ମାନେ ସମସ୍ତଙ୍କ ସହିତ ବା ସମସ୍ତଙ୍କ ନିଷ୍ପତ୍ତି ସହିତ ଏକମତ ହୁଅନ୍ତି ନାହିଁ, ତାହେଲେ ସେ ଇସ୍ତଫା ଦେଇ ପାରନ୍ତି। ମନ୍ତ୍ରୀ ପରିଷଦ ଯେ ପର୍ଯ୍ୟନ୍ତ କ'ଣ ହୁଏ ନା ମନ୍ତ୍ରୀ ପରିଷଦ ଯେ ପର୍ଯ୍ୟନ୍ତ ଲୋକସଭାରେ ସଂଖ୍ୟାଗରିଷ୍ଠ ସଭ୍ୟମାନଙ୍କର ଆସ୍ଥାଭାଜନ ହୋଇଥିବ, ସେ ପର୍ଯ୍ୟନ୍ତ କ୍ଷମତାରେ ରହିଥିବ। ଆଉ ଲୋକସଭା ଅନାସ୍ଥା ପ୍ରସ୍ତାବ ଅନୁମୋଦନ କରି କିମ୍ବା ଅର୍ଥ ବିଧେୟକୁ ଅନୁମୋଦନ ନ ଦେଇ ମନ୍ତ୍ରୀ ପରିଷଦ ବିରୁଦ୍ଧରେ ନିଜର ଅନାସ୍ଥା ପ୍ରସ୍ତାବ ପ୍ରକଟ କରିଥାଏ। ସଂସଦ ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ ହେବା ସହିତ ମନ୍ତ୍ରୀ ପରିଷଦର ସଦସ୍ୟମାନେ ବ୍ୟକ୍ତିଗତ ଭାବେ ମଧ୍ୟ ଉତ୍ତରଦାୟୀ ରହିଥାନ୍ତି। ଆଉ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ରାଷ୍ଟ୍ରପତିଙ୍କ ମର୍ଜି ଉପରେ, ମାନେ during the pleasure of the president, ମନ୍ତ୍ରୀମାନେ ନିଜ ନିଜ ପଦବୀରେ ରହିଥାନ୍ତି। ମାତ୍ର ଯେକୌଣସି ସମୟରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଯେକୌଣସି ମନ୍ତ୍ରୀଙ୍କୁ ନିଜ ପଦବୀରୁ ବରଖାସ୍ତ କରିଦେଇ ପାରନ୍ତି। ସଂସଦ ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ ହେବା ସହିତ ମନ୍ତ୍ରୀ ପରିଷଦର ସଦସ୍ୟମାନେ ବ୍ୟକ୍ତିଗତ ଭାବେ ମଧ୍ୟ ଉତ୍ତରଦାୟୀ ରହିଥାନ୍ତି। ଏଟାକୁ ଆମେ ମନେ ରଖିବା। ତ ମନ୍ତ୍ରୀ ପରିଷଦର କାର୍ଯ୍ୟାବଳୀ ଦେଖିବା। ମନ୍ତ୍ରୀ ପରିଷଦର ବିଭିନ୍ନ କାର୍ଯ୍ୟଗୁଡ଼ିକ ହେଉଛି ଏହିଭଳି। ଏକରେ ହେଲା ନୀତି ନିର୍ଦ୍ଧାରଣ କରିବା, ଦୁଇରେ ହେଲା ନିର୍ଦ୍ଧାରିତ ନୀତିକୁ ପ୍ରୟୋଗ କରିବା, ଆଉ ଗୋଟେ ହେଲା ଆଇନ, ତିନିରେ ହେଲା ଆଇନ ପ୍ରଣୟନ, ଚାରିରେ ହେଲା ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟାବଳୀ, ପାଞ୍ଚରେ ହେଲା ରାଷ୍ଟ୍ରପତିଙ୍କୁ ପରାମର୍ଶ ପ୍ରଦାନ କରିବା କାର୍ଯ୍ୟାବଳୀ, ଛଅରେ ହେଲା ଅନ୍ତର୍ବିଭାଗୀୟ ସମନ୍ୱୟ। ଏହିଭଳି ଭାବରେ ତାଙ୍କର କାର୍ଯ୍ୟାବଳୀ ଗୁଡ଼ିକୁ ଆମେ ଗୋଟି ଗୋଟି କରି ଦେଖିବା ମନ୍ତ୍ରୀ ପରିଷଦର। ତ ମନ୍ତ୍ରୀ ପରିଷଦ ନୀତି ନିର୍ଦ୍ଧାରଣ କରିଥାଏ। ମନ୍ତ୍ରିମଣ୍ଡଳ ଦେଶର ଶାସନ ତଥା ବୈଦେଶିକ ବ୍ୟାପାର ସମ୍ପର୍କରେ ବିଭିନ୍ନ ନୀତି ନିର୍ଦ୍ଧାରଣ କରିଥାନ୍ତି। ଦୁଇରେ ମନ୍ତ୍ରିମଣ୍ଡଳ କ'ଣ କରେ? କେବଳ ନୀତି ନିର୍ଦ୍ଧାରଣ କରିନଥାନ୍ତି, ବିଭିନ୍ନ ନୀତି ଗୁଡ଼ିକୁ କିପରି ଠିକ୍ ଭାବେ ଓ ଉପଯୁକ୍ତ ସମୟରେ କାର୍ଯ୍ୟକାରୀ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ତିନିରେ ହେଲା ଆଇନ ପ୍ରଣୟନ କାର୍ଯ୍ୟ। ଆଇନ ପ୍ରଣୟନ ସଂସଦର କାର୍ଯ୍ୟ ହୋଇଥିଲେ ସୁଦ୍ଧା ବିଭିନ୍ନ ଆଇନର ରୂପରେଖ ଆଉ ବିଷୟବସ୍ତୁ ନିର୍ଦ୍ଧାରଣ ପ୍ରକୃତରେ ମନ୍ତ୍ରିମଣ୍ଡଳ ହିଁ ସ୍ଥିର କରନ୍ତି। ଚତୁର୍ଥ କାର୍ଯ୍ୟଟି ହେଉଛି ଅର୍ଥ ସମ୍ବନ୍ଧୀୟ। ଦେଶର ଆୟ ବ୍ୟୟର ବିଭିନ୍ନ ସୂତ୍ର ନିର୍ଦ୍ଧାରଣ ଆଉ ବଜେଟ୍, ଆୟ ବ୍ୟୟ ଅଟକଳ ପ୍ରସ୍ତୁତି ଏସବୁ କାର୍ଯ୍ୟ କାହା ଦ୍ୱାରା ହୋଇଥାଏ ନା ମନ୍ତ୍ରିମଣ୍ଡଳ ଦ୍ୱାରା ହୋଇଥାଏ। ପାଞ୍ଚରେ ହେଲା ରାଷ୍ଟ୍ରପତିଙ୍କୁ ପରାମର୍ଶ ପ୍ରଦାନ। ଦେଶ ଶାସନ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ତାଙ୍କୁ ସମୁଚିତ ପରାମର୍ଶ ପ୍ରଦାନ କରିବା ହେଉଛି ମନ୍ତ୍ରୀ ପରିଷଦର ଗୋଟେ ପ୍ରଧାନ କାର୍ଯ୍ୟ। ତାପରେ ଛଅରେ ତାର କାର୍ଯ୍ୟ ଦେଖିବା। ମନ୍ତ୍ରୀ ପରିଷଦର କାର୍ଯ୍ୟ କ'ଣ ନା ଅନ୍ତର୍ବିଭାଗୀୟ ସମନ୍ୱୟ। ସରକାରଙ୍କର ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବା ଏବଂ ସାମୂହିକ ଭାବରେ ସରକାରଙ୍କର ବିଭିନ୍ନ ଯୋଜନା ଆଉ କାର୍ଯ୍ୟକ୍ରମ ଗୁଡ଼ିକର ସଫଳ ରୂପାୟନ କରିବା ମନ୍ତ୍ରୀ ପରିଷଦର ମୁଖ୍ୟ କର୍ତ୍ତବ୍ୟ। ଏହି ମନ୍ତ୍ରୀ ପରିଷଦର ଭୂମିକା କ'ଣ ଆମେ ଜାଣିବା। ଆମ ସରକାର ହେଉଛି ସଂସଦୀୟ ସରକାର। ସମସ୍ତେ ଆମେ ଜାଣିଛେ ଏହା ହେଉଛି ସଂସଦୀୟ ସରକାର। ଏହି ସଂସଦୀୟ ସରକାରରେ ମନ୍ତ୍ରୀ ପରିଷଦର ଭୂମିକା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ମାତ୍ର ଆମର ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ କାଳକ୍ରମେ କ'ଣ ହୁଏ, ସଂସଦ ଏବଂ ମନ୍ତ୍ରୀ ପରିଷଦର କ୍ଷମତା ଓ ପଦମର୍ଯ୍ୟାଦା ସଙ୍କୁଚିତ ହୋଇଯାଉଛି। ଅପରପକ୍ଷରେ କ'ଣ ହେଉଛି ନା ଆମର ମିଳିତ ସରକାର ବା ଯେଉଁ ମେଣ୍ଟ ସରକାର, ସେଥିରେ ଭାଗିଦାର ଥିବା ବିଭିନ୍ନ ରାଜନୈତିକ ଦଳ ଗୁଡ଼ିକର ପରସ୍ପର ବିରୋଧୀ କାର୍ଯ୍ୟକଳାପ ହେତୁ ମନ୍ତ୍ରୀ ପରିଷଦ ଏକ ସୁଦୃଢ଼ ତଥା ସମନ୍ୱିତ ଦଳ ବା ଟିମ୍ ଭାବେ କାର୍ଯ୍ୟ କରିପାରୁନାହିଁ। ଫଳରେ ମେଣ୍ଟ ସରକାରରେ ସ୍ଥିରତା ରହୁନାହିଁ, ଅସ୍ଥିରତା ଆସିଯାଉଛି।